ପୁରୀରେ ଚାଞ୍ଚଲ୍ୟ। ଗଡ଼ ମୃଗଶିରା ବ୍ରିଜ୍ ନିକଟରୁ ଚିତ୍ତରଞ୍ଜନ ପଲେଇଙ୍କର ମୃତଦେହ ଉଦ୍ଧାର। ଜୋତା ଏବଂ ମୋବାଇଲ ଜବତ। ସଦର ଥାନା ପୋଲିସର ଛାନଭିନ୍। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଦୁଃଖ ପ୍ରକାଶ ସହିତ ତଦନ୍ତ ହେଲେ ସତ୍ୟ ଉନ୍ମୋଚିତ ହେବ କହିଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। ଆନ୍ଧ୍ରରେ ଓମିକ୍ରନ୍, ଓଡ଼ିଶାରେ ଆଲର୍ଟ। ସବୁ ସୀମାନ୍ତ ଜିଲ୍ଲାକୁ ସଜାଗ କଲେ ସରକାର। ବିଦେଶ ଫେରନ୍ତାଙ୍କର ଚାଲିଛି ଜେନମ୍ ସିକ୍ୱେନ୍ସିଂ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଡିଏମ୍ଇଟିଙ୍କ ପରାମର୍ଶ। ସେପଟେ ରାଜ୍ୟର 41 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ଟିକା। ସମସ୍ତଙ୍କୁ ଶୀଘ୍ର ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବନ୍ଧା ହେଲା ନୟାପଲ୍ଲୀ କଣ୍ଟ୍ରାକ୍ଟ କିଲର ସମ୍ପଦ ସାହୁର ଫାଇନାନ୍ସର। ଦିଲ୍ଲୀରେ ଚକମା ଦେଇ ଭୁବନେଶ୍ୱରରୁ ଗିରଫ ହେଲା ଅଭିଯୁକ୍ତ ରାଜେନ୍ଦ୍ର ମଲ୍ଲିକ। ଟଙ୍କା ଦେଣନେଣ ନେଇଥିଲା ବିପଦ। ଦୁଇ ସହଯୋଗୀଙ୍କୁ ନେଇ ଚାକିରି ଦେବା ନାଁରେ ଖୋଜିଥିଲା ନକଲି ୱେବସାଇଟ୍। ବିପୁଳ ପରିମାଣର ଏଟିଏମ୍ କାର୍ଡ, ମୋବାଇଲ ଏବଂ କାର୍ ଜବତ। ରାଜେନ୍ଦ୍ରର ସାଇବର ଠକେଇରେ ଲିଙ୍କ ଥିବା ବି ସନ୍ଦେହ। କୋମଳମତୀଙ୍କ ପାଇଁ କରୋନା କଣ୍ଟା। ସ୍କୁଲ ବନ୍ଦ ପାଇଁ ବଢ଼ୁଛି ଶିଶୁ ନିର୍ଯାତନା। ଚିନ୍ତା ପ୍ରକଟ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପିଲାଙ୍କ ପାଇଁ କ'ଣ ହୋଇଛି ବ୍ୟବସ୍ଥା, ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ କମିଶନ। ସେପଟେ କରୋନା ପାଇଁ ଓଡ଼ିଶାରେ ବଢ଼ିବ ବାଲ୍ୟ ବିବାହ ଆଶଙ୍କା କଲେ ଶିଶୁ ଅଧିକାର କର୍ମୀ। ପ୍ରକଳ୍ପ ପାଇଁ ରାସ୍ତା ସଫା। ଜବରଦଖଲ ମୁକ୍ତ ହେଲା କ୍ୟାପିଟାଲ ହସ୍ପିଟାଲ। ଖୁବ୍ ଶୀଘ୍ର ନିର୍ମାଣ ହେବ 500 କୋଟି ଟଙ୍କାର ପ୍ରକଳ୍ପ। ପ୍ରଥମ ପର୍ଯ୍ୟାୟରେ ଟ୍ରମା କେୟାର ସେଣ୍ଟର ପାଇଁ ଖର୍ଚ୍ଚ ହେବ 85 କୋଟି। କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜରୁରୀ ଚିକିତ୍ସା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ସବୁଠି ସ୍ୱାଗତ। 4 ଦିନ ହେଲା ନିଖୋଜ ଅଛନ୍ତି ସୁମିତ। ସ୍ୱାମୀ ସୁମିତକୁ ହରାଇବା ଆଶଙ୍କା କରି ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ ଡିମ୍ପଲ। ନିଖୋଜ ପଛରେ ପରିବାର ଲୋକଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ। କହିଲେ, ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋ ସ୍ୱାମୀ। ନ୍ୟାୟ ମିଳିବା ଯାଏଁ ଜାରି ରହିବ ଲଢ଼େଇ। ଅବହେଳା ପାଇଁ ଅଭାବନୀୟ ଘଟଣା। ରାଉରକେଲା ସରକାରୀ ଡାକ୍ତରଖାନାରେ ମୃତଦେହକୁ କୁକୁର ଖାଇବା ଘଟଣା। ଦୋଷ ମାନିଲେ କର୍ତ୍ତୃପକ୍ଷ। 7 ଜଣିଆ ଟିମ୍ର ତଦନ୍ତ ରିପୋର୍ଟରେ ଆସିଲା ସତ। ଜଣେ କର୍ମଚାରୀ ନିଲମ୍ବିତ। ଭବିଷ୍ୟତରେ ପୁନରାବୃତ୍ତି ନ ହେବାର ପ୍ରତିଶ୍ରୁତି ଦେଲେ ଡାକ୍ତରଖାନା ଅଧୀକ୍ଷକ। ଲୁକ୍ ଯେମିତି, ପୋଜ୍ ବି ସେମିତି। ଚର୍ଚ୍ଚାରେ ଷ୍ଟାଇଲିଶ ଷ୍ଟାର ଆହିଲ। ପରିଚୟ ଦେଇଛି ଫଟୋ ଉଠାଇବାର ସଉକ। ଇଣ୍ଡିଆ ମାଷ୍ଟର କ୍ୱିଡ୍ ସିଜିନ୍ରେ ପ୍ରଥମ ହେଲେ ଭୁବନେଶ୍ୱରର ଆହିଲ ମହାନ୍ତି। ପଛରେ ପଡ଼ିଲେ 3000 ପିଲା। ମଡେଲ ଅନ୍ଦାଜରେ ଜିଣିଲେ ସଭିଙ୍କ ମନ।